ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ଭତ୍ତା ବଣ୍ଟନ କଲେ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ନିର୍ବାଚନ ମଣ୍ଡଳୀ ଚନ୍ଦାହାଣ୍ଡି ବ୍ଲକର ଚନ୍ଦାହାଣ୍ଡି ସଦର ପଞ୍ଚାୟତ ସମେତ ଧୋଡ଼ିପାଣି, ମାଲଗାଁ ଏବଂ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତକୁ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଗସ୍ତ କରି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ କରୋନା ମହାମାରୀଠାରୁ ସଚେତନ ରହିବାକୁ ପରାମର୍ଶ ଦେଇ ମାସ୍କ ବଣ୍ଟନ କରିଥିଲେ। ତତ୍ସହିତ ଚନ୍ଦାହାଣ୍ଡି, ଧୋଡ଼ିପାଣି, ମାଲଗାଁ ଏବଂ ଗମ୍ଭାରୀଗୁଡ଼ା ପଞ୍ଚାୟତଠାରେ ଆୟୋଜିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଚନ୍ଦାହାଣ୍ଡିର 23, ଧୋଡ଼ିପାଣିର 25, ଗମ୍ଭାରୀଗୁଡ଼ାର 21 ଏବଂ ମାଲଗାଁର 25 ଜଣ, ସର୍ବମୋଟ 94 ଜଣ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ପେନ୍ସନ୍ ବଣ୍ଟନ କରିଥିଲେ। ଏ ଗସ୍ତ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଟିକମ ସିଂ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ, ନବରଙ୍ଗପୁର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ସନୀନ୍ଦ୍ର କୁମାର ସୋରି, ସମିତି ସଭ୍ୟ ନୀଳମଣି ଗୌଡ଼, ଗୌରହରି ନାୟକ, ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ପ୍ରଶାନ୍ତ ପାରି, ଋଷୁ ବାଗ, ଭୋଦେବ ବାଗ, ରଜତ କୁମାର ଜଗତ, ଚୈତୁରାମ ଦଣ୍ଡସେନା, କାମଦେବ ଜଗତ, ଚଣ୍ଡିମାଲ ବାଗ, ଡମରୁ ପାତ୍ର, ଭୁବନେଶ୍ୱର ବେସରା, ଅଶୋକ ସାହୁ, ନୀଳେଦ୍ରି ଗୌଡ଼, ଭୀମସେନ ଡଙ୍ଗରି, ଦୁର୍ଲଭ ପୂଜାରୀ ପ୍ରମୁଖଙ୍କ ସମେତ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ମାଝୀ, ପ୍ରମିଳା ପୂଜାରୀ, ଚୈନ ସିଂ ପୂଜାରୀ, ଉର୍ବଶୀ ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କୁମାର ଢାଲି ପରିଚାଳନା କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ସାହୁ, ନିମାଇ ସରକାର, ଲକ୍ଷ୍ମଣ ନାଗେଶ, ଦିଗମ୍ବର ସୁନାନୀ ଏବଂ ରୋହିତ ସାହୁ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।